ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଳୁରେ ଆପଣମାନେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ହୋଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ମୁଁ ଏଠି ନେଇଛି ସିଝା ଆଳୁ, ଏମିତି ଛୋଟ ଛୋଟ ଆଳୁ ନେଇଛି। ଆପଣ ବଡ଼ ଆଳୁକୁ ବି ଏମିତି ଛୋଟ ସାଇଜ୍ର କାଟିକି ନେଇପାରିବେ। ମୁଁ ଏଠି ଆଳୁକୁ ସିଝେଇକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ ଆମେ କିଛି ଗୁଣ୍ଡ ମସଲା ତିଆରି କରିନେବା। ପ୍ରଥମେ ଦେବା ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ, କିଛି ଭୃସଙ୍ଗ ପତ୍ର। ମୁଁ ଏଠି କ୍ୱାଣ୍ଟିଟି ସବୁ କମ୍ କମ୍ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଏସବୁକୁ ଭଲ ଭାବରେ ଭାଜିବା। ଆପଣ ବି ଚାହିଁଲେ ମସଲାକୁ ଅଧିକ ବନେଇକି ଷ୍ଟୋର୍ କରି ରଖିପାରିବେ, ଅଲଗା ରେସିପିରେ ମଧ୍ୟ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖେ ଯଦି ଗୋଟା ଧନିଆ ନଥିବ କିମ୍ବା ସରିଯାଇଥିବ, ଆପଣ ଧନିଆ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୋଟା ଧନିଆ ଦେଲେ ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା, ତାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଏଇଟା ପୁରା ଭଲ ଭାବରେ ଥଣ୍ଡା ହୋଇଗଲାଣି। ୟାକୁ ଏବେ ଖଣ୍ଡ ଖଣ୍ଡିଆ କରି ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଦେଇଦେବା ତେଲ। ଗୋଟେ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି, ଏବେ ଦେବା ହାଫ୍ ଚାମଚ ଗୋଟା ସୋରିଷ। ସୋରିଷ ଫୁଟିଗଲାଣି, ଏବେ 4ରୁ 5 କୋଳା ରସୁଣ ଦେଇଦେବା। ମୁଁ ଏଠି ଛେଚିକି ନେଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ନେଇପାରିବେ। ରସୁଣକୁ ହାଲକା ଭାଜିବା। ରସୁଣ ହାଲକା ଭାଜି ହୋଇଗଲାଣି, ଏବେ ଦେବା ପିଆଜ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏ ପିଆଜକୁ ଭାଜି ହେବା ଲାଗି ଛାଡ଼ିଦେବା। ପିଆଜ ଭାଜି ହୋଇଗଲାଣି, ଏବେ ଦେଇଦେବା ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ। ଏବେ ଦେଇଦେବା ସିଝେଇକି ରଖିଥିବା ଆଳୁ। ଏବେ ଆଳୁକୁ 2ରୁ 3 ମିନିଟ୍ ଏମିତି ଭାଜିବା। 3ରୁ 4 ମିନିଟ୍ ହୋଇଗଲାଣି, ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଦେଇଦେବା ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଚାରିଆଡ଼େ ମିଶିଗଲା। ଏବେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ ଏମିତି ଭାଜିବା। 4ରୁ 5 ମିନିଟ୍ ହୋଇଗଲାଣି, ଏବେ ଦେଇଦେବା ଲୁଣ, କାରଣ ମୁଁ ଆଳୁ ସିଝେଇଲା ବେଳେ ଲୁଣ ଦେଇଥିଲି। ଏଠି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ଆଉ 2ରୁ 3 ମିନିଟ୍ ଏମିତି ଭାଜି ହେବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଚଟପଟା ଆଳୁ ମସଲା ଫ୍ରାଏ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ପରଟା, ରୁଟି ସହିତ, ପୁରୀ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।